ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କ'ଣ କରୁଛନ୍ତି ସମସ୍ତେ? କେମିତି ଅଛନ୍ତି? ମୁଁ ତ ପୁରା ବଢ଼ିଆ ଅଛି। ଓ କି ହସ! ମୋ ଝିଅ ବି ପୁରା ବଢ଼ିଆ ଅଛି। ଗରମକୁ କ'ଣ ଏଇଟା ବାହାରୁଛି, କାଟୁଛି ଦେଖୁନ।
ହଁ, ଏଇଟା କେଡ଼େ ବଡ଼ ବାହାରିଲାଣି।
କାଟୁଛି।
ପୁରା ଲାଲ ହେଇକି।
ମୁଁ ଶୋଇଛି, ମୋ ଝିଅ ଉଠିକି ଭାତ ଖାଇକି, ଆଜି ଟ୍ୟୁସନ୍ ଛୁଟି ନା ନାଇଁ କି? ହାଏ ହାଏ, ମାନେ ଇଭିନିଂ ହେଇଗଲାଣି। ସେତେବେଳେ ଗୁଡ଼୍ ଇଭିନିଂ କହିଥିଲି ନା, ତ ସେଥିଲାଗି। ତାପରେ ମୁଁ ନା ଆଜି ଖାଇନଥିଲି ସକାଳେ, ଟିକେ ଅଧିକା କି ଉପମା ଖାଇ ଦେଇଥିଲି ନା, ଗରିଷ୍ଠ ଖାଦ୍ୟ ଗୁଡ଼ାକ ତ ଝଡ଼ି ନଥିଲା, ଭାତ ଖାଇନଥିଲି ଆଉ ଶୋଇଯାଇଥିଲି ସେମିତି। ତାପରେ ଏବେ ଉଠିକି ଦୁଇଟା ଭାତ ଖାଇଲି। ଭାତ ଖାଇକି ଆସିଲି। ମୋ ଝିଅ ନାହିଁ, ତା ବାବା ସାଙ୍ଗରେ ଯାଇଛି ବିଲ ଆଡ଼େ। ଏଇଟା ସବୁ ସଫାସଫି ହେଇଥିଲା ନା, ଟିକେ ରଖିଦିଏ। ନିଦ ଲାଗିଲା ନା ଏତେ ଜୋରେ, ତୋଳିକି ଆଣିକି ଏଇଠି ସବୁ ରଖିକି ଶୋଇପଡ଼ିଥିଲି। ମୋ ଲୁଗା ନା ଖାଲି ମୋ ରୁମ୍ରେ ରଖୁଛି, ଆଉ ସବୁ ସେପଟେ ରଖିଦେଉଛି। ଆମର ଆଳୁ ଗୁଡ଼ା ହେଇଛି। ଆମ କହ୍ନେଇ ଆଳୁ ଆଣିଥିଲେ ତ, ସେ ଗୋଟେ ବସ୍ତା ନେଇ ଆସିଥିଲେ, ଦୁଇ ଜଣ ନେଲେ, ଆମର ଆଉ ଜଣେ। ମୁଁ ନା ଭିଡ଼ିଓ ପୋଷ୍ଟ, ଆକ୍ଚୁଆଲି କ'ଣ ଡେଲି ଡେଲି ଭିଡ଼ିଓ ଦେବି ବୋଲି ମୋତେ କିଛି ଇଚ୍ଛା ହିଁ ହେଉନି ବନେଇବା ପାଇଁ। କ'ଣ ଡେଲି ଡେଲି ଭିଡ଼ିଓ ଦେବି, କ'ଣ କହିବି, କ'ଣ କରିବି ବୋଲି ନା ମୋତେ ସେଥିଲାଗି ଡେଲି ଡେଲି ଭିଡ଼ିଓ ଦେବାକୁ ଇଚ୍ଛା ହେଉନି। ମୋତେ ପିଲା ଇନଷ୍ଟାରେ ଯାଇକି ମେସେଜ୍ ଦେଉଛନ୍ତି, ଦିଦି ଆଜିର ବ୍ଲଗ୍ କାହିଁ ଛାଡ଼ିନ? ମେସେଜଟା ଦେଖିଲେ ପୁରା ଖୁସି ଲାଗୁଛି। କ'ଣ କରିବି, କ'ଣ କହିବି, କ'ଣ କରିବି ଡେଲି ଡେଲି ଯେ ଭଲ ଲାଗୁନି ବି ଟିକେ। ମୁଣ୍ଡଟା କ'ଣ ବିନ୍ଧା ବିନ୍ଧା ହେଉଛି ନା ଟିକେ ଟିକେ। ହଉ, ମୁଁ ଏଗୁଡ଼ାକ ଥୋଇ ଦେଇକି କଥା ହେଉଛି। ତା ଭିତରେ ବୋଧେ ଝିଅ ପଳେଇ ଆସିଥିବ, ଆସିଲେ କଥା ହେବି। ଆଉ ଏଗୁଡ଼ା ଏତେ ସାରା ପଡ଼ିଛି ନା, ମୁଁ ଟିକେ ରଖିଦିଏ ସବୁ। ମୋର କାମ ସରିଲା ବେଳକୁ ବାପ ଝିଅ ପଳେଇ ଆସିଲେଣି। ବିଲକୁ ଯାଇଥିଲେ ଯୋଉ, କୁଆ ଗଲା ମୋ ଝିଅଟା? କଙ୍କଡ଼ା ଧରିବାକୁ ଯାଇଥିଲା ବୋଧେ।
କଙ୍କଡ଼ା।
ହଁ, ଯାଇକି ଉଣ୍ଡିଛି, କହୁଛି କଣ ପାଣି ନାହିଁ। କହିଲି ପାଣି ନାହିଁ, କଣ କଙ୍କଡ଼ା ଉଠେଇବୁ ନା?
ଡେଲି ଡେଲି କ'ଣ କ'ଣ ଭିଡ଼ିଓ କରିବି ବୋଲି କିଛି ଜାଣିପାରୁନି।
ହେଇଯାଇଛି, ମୁଁ ନେଇଗଲା।
ନାଇଁ, ନେଇନି ଅଛି। ହୁଁ, ରହୁନ, ତମ ଫୋନ୍ ନେଇକି ଯିବ।
ଆଉ ଝିଅ ପଠଉଛି।
ତମେ ନେଇକି ଯାଉନ। ଓ, କ'ଣ ଟିକେ ରେକର୍ଡ଼ିଂ କରିକି ଆଣିଛନ୍ତି ଯେ ସେଇଟା ପୁଣି ମୋତେ ଦେଇକି ତାଙ୍କ ଫୋନ୍ ନେବେ। କଙ୍କଡ଼ା ଧରି ଯାଇଥିଲେ ବୋଧେ ବାପ ଝିଅ ତ, ରୋଡ଼ ଖାଲି ରୋଡ଼ ରେକର୍ଡ଼ିଂ କରିଦେଇଛନ୍ତି ନାଇଁ କି?
ଆଉ କିଛି କରିନୁ?
ଖାଲି ରୋଡ଼ ରେକର୍ଡ଼ିଂ କରିଦେଇଛନ୍ତି। ମୋ ଝିଅ କହୁଛି ସେଇଟା ଆଣିକି ଛାଡ଼ିବା, ସମସ୍ତେ ସେଇ ଭିଡ଼ିଓକୁ ଦେଖିଦେବେ ଟିକେ। ଆଉ ମୋ ଧନର ବି ଟିକେ ଖୁସି ଅଛି କି ନାଇଁ? ନାଇଁ କି? ରହୁନୁ ଟିକେ, ମୁଣ୍ଡରେ ଲୁଗାଟା ଦବ କିରେ? ମୋର ଯେତେବେଳେ ମୁଣ୍ଡରେ ଲୁଗା ଖସି ଯାଇଥିବ, ମାନେ ଘରେ, ମାନେ ଏମିତି ରୁମ୍ରେ ବସିଥିବି କି ଲୁଗା ଖସି ଯାଇଥିବ କି ନହେଲେ ଯଦି ରୋଷେଇ କରିକି ଆସିବି, ମୁଁ ମୁଣ୍ଡରୁ ଲୁଗା ବାହାର କରିଦେଇଥିବି ନା। ତା ଛଡ଼ା ଘରେ କ'ଣ ଏନି ଟାଇମ୍ ମୁଣ୍ଡରେ ଲୁଗା ରହୁନି। ଆମ ବୋଉଙ୍କର ମୁଣ୍ଡରୁ ଜମା ବି ଲୁଗା ଖସିବନି ନା ଝିଅ ମାର ନା ଜମା। ମୋର ମୁଁ ଯଦି ମୁଣ୍ଡରେ ଲୁଗା ବାହାର କରିଦେଉଥିବି, ମୋ ଝିଅ ମୁଣ୍ଡରେ ଆସିକି ଲୁଗା ଦେଇ ଦେଉଥିବ। କେମିତି ଚାହିଁକି ଅଛି ପୁରା ବଢ଼ିଆ ଝିଅଟା ମୋର। ରୋଡ଼ ଉପରେ ଡେଉଁଛି ଯାଇକି ନା। ଦେବି ସେ ଭିଡ଼ିଓ ଟିକେ ନାକୁ ଦେଖିବେ।
କେତେ ଥର ଓଢ଼ଣୀ ଖସି ଯାଉଛି।
ଆମ ଫ୍ୟାନ ଲାଗିଛି ସେଇଥିଲାଗି। ଝିଅ, ତୋର କେଉଁ କ୍ଲାସ୍ ପଚାରୁଥିଲେ, ଝିଅର କେଉଁ କ୍ଲାସ୍ ବୋଲି।
ମୋର 2 କ୍ଲାସ୍।
ଆଉ କେଉଁ ସ୍କୁଲରେ ପଢ଼ୁଛୁ କହିଦେଲୁ ଟିକେ।
ଗୁରୁକୁଳ ଶିକ୍ଷା ନିକେତନ, ସାଲତରା, ଖୋର୍ଦ୍ଧା।
ମୋ ଧନ ସାଲତରାରେ ପଢ଼ୁଛି। କ'ଣ କହୁଛନ୍ତି ଏବେ କେଜାଣି, ମୁଁ ଜାଣିନି। ଦଶହରା ପରେ
ସ୍କୁଲ ଖୋଲିବ।
କେଜାଣି, ସତ କି ମିଛ ବି ମୋତେ ଜଣା ନାହିଁ ଖୋଲିବ କି।
ନାଇଁ, ଆମ ଗୁରୁମା କହୁଥିଲେ, କହିଲେ ଦଶହରା ପରେ ସ୍କୁଲ ଖୋଲିବ, ତାପରେ ପରୀକ୍ଷା ହବ।
ସମସ୍ତେ ପଚାରୁଥିଲେ ତ ଝିଅ କେଉଁ କ୍ଲାସ୍ରେ ପାଠ ପଢ଼ୁଛି, ଝିଅ କ'ଣ କ'ଣ ପଢ଼ିଲାଣି, ଝିଅ କ'ଣ କ'ଣ ପଢ଼ିଲାଣି?
ହୁଁ।
ଝିଅ କ'ଣ କ'ଣ ପଢ଼ିଲାଣି?
ବହୁତ ପାଠ ପଢିଲା।
ବହୁତ ମାନେ କେତେ?
ବହୁତ ମାନେ ଏଇଠୁ ଆକାଶ।
ହଁ, ଆକାଶ ଯାଙ୍କେ ମାନେ ତ ସବୁ ସଇଲା, ଆଉ କିଛି ନାହିଁ। ମାନେ ଏଇଠୁ ପୁରା ଆକାଶ ଯାଙ୍କେ ପଢ଼ି ସାରିଲାଣି ସେ।
ନାଇଁ, ଏଇଠୁ ଆମ ତାଜା ଯାଏ।
ତାଜା ଯାଙ୍କେ। ତାଜାଟା ବା ଏଇଠି ମୋ ଭାତ ପାଇଯାଉଛି।
ଆମ ଛାତ ଯାଏ।
ଆଉ ତୋ ନାଁ କ'ଣ କହିଦେଲୁ ଟିକେ।
ମୋ ନାଁ ପରା ସମସ୍ତେ ଜାଣିଛନ୍ତି, ମୋ ନାଁ ଖୁସି।
ମା, ସେ ଆଣ୍ଟି ଖୁସି ହେବେ ଦେଖିଲେ। ଦେଖ, ତାଙ୍କ ନାଁ କ'ଣ ମଧୁସ୍ମିତା ନା କ'ଣ ପରା। ତମେ ମୋ ଝିଅର ନାଁ ଦେଇଥିଲ ବୋଲି ମୋ ଝିଅ ପଚାରୁ ପଚାରୁ କହୁଛି ମୋ ନାଁ ଖୁସି। ଏମିତି ସବୁ କଥା। ଏବେ ପୁରା ଅନ୍ଧାର ଅନ୍ଧାର ହେଇଗଲାଣି ନା? ଟିକେ ଟିକେ ଦିନ ଅଛି। ଟାଟା, ବାଏ ବାଏ, ନେକ୍ସଟ ଭିଡ଼ିଓରେ ଦେଖା। ଏଇନା ଏଇଟା ମୋ ଝିଅ କହିବ।
ଦେଖ ଫାଷ୍ଟ ହଁ।
ମୋ ଧନ କହିବ ଏବେ, କ'ଣ କହ?
ଆମ ଭିଡ଼ିଓ ଯଦି ଭଲ ଲାଗିଥିବ ନିଶ୍ଚୟ
ନିଶ୍ଚୟ।
ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆଉ ତଳେ ଥିବା ବେଲ୍ ବଟନକୁ କ୍ଲିକ୍ କରିବେ ଆଉ
ତଳେ ନୁହଁ, ସେଇଟା ସାଇଡ଼୍ରେ ଥିବ, ବେଲ୍ ବଟନ୍ କ୍ଲିକ୍ କରିବେ। ଆମେ ଯେତେବେଳେ ଭିଡ଼ିଓ ପୋଷ୍ଟ ମାନେ କରିବା, ସେତେବେଳେ ତାଙ୍କର ଉପରେ ନୋଟିଫିକେସନ୍ ଆସିବ। ଆଉ
ଆମେ ଏବେ ରଖୁଛୁ ଏଇ ଭିଡ଼ିଓଟାକୁ, ନେକ୍ସଟ ଭିଡ଼ିଓରେ ଦେଖା ହବ।
Thank you.
Thank you. ଏପଟକୁ ଆସୁନା, ଦେଖିବା।
କୋଉ ପଟେ? ଏପଟେ କ'ଣ କି, ଏପଟେ ତ ଘାସ, ଏପଟେ ପାଣି ଆସୁନି।
ଏଠି ତ ପାଣି ଯାଉଛି ସେପଟକୁ, ଏଇଠି।
ଏ ଦେଖେ କେତେ ଇଏ, ଦେଖେ କେତେ କାଶତଣ୍ଡି ଫୁଲ ହେଇଛି ଏଇଠି।
କେତେ।
ଷ୍ଟାର୍ଟ କରୁଛୁ?
ହଁ, ଏଠି ବି ଘାସ ହେଇଛି। ଏଠି ପୁରା ବହୁତ ଗଛ ଅଛି ବାବା। ଲଙ୍କା ଆମ୍ବ ଗଛ ଏଇ ମାନେ ନାହିଁ। କେଡ଼େ କେଡ଼େ ଗଛ ହେଇଗଲାଣି ଘାସ।
ଏଠି ଦେଖେ, ଧାନ ବାହାରିଲାଣି।
ହଁ, ଏଇଠି।
ଧାନ ଦିନ ଏଠି ବାହାରିଲାଣି।
ଆମ ବିଲରେ ବାହାରିଲାଣି।
ଆମ ବିଲରେ ବାହାରିଲାଣି।
ବାହାରିନି।
ଦେଖନ୍ତୁ, ବର୍ତ୍ତମାନ ସୂର୍ଯ୍ୟ ଏଠି ଅସ୍ତ ହେବାକୁ ଗଲେଣି।
ଚାରିଆଡ଼େ ପୁରା ଗଛ ଖାଲି ନା।
ଏ ଧାନ ବାହାରିଛି, ପାଣି ନାହିଁ ତ ଆଉ। ଧାନ ବାହାରିଛି।
ଯିବା କି ଆଡ଼େ ଟିକେ?
କୁଆଡ଼େ ଯିବୁ? ନା, ସିଆଡ଼େ ଯାଇ କ'ଣ କରିବୁ? ଆଉ ସାପ କାମୁଡ଼ିବ।
ସାପ ଅଛନ୍ତି?
ଆଉ